ମୁଁ ଦେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଜାନେ ନା ମୋ ଘର ଠିକଣା। ଆଲୋ ବୋଉ, ତୁ ମତେ କହିପାରୁଛୁ ଏମିତି ମୁଁ ଘରୁ ବାହାରିକି ପଳେଇବି? ଆଲୋ ବୋଉ, ମୁଁ ପଳେଇବି ଏ ଘରୁ। ଓହ, ୱାଣ୍ଡରଫୁଲ, ବ୍ୟୁଟିଫୁଲ। ଓହ, ମୁଁ କି ବଢିଆ ଆକ୍ଟିଂ କରୁଛି, କି ବଢିଆ ଏକ୍ସପ୍ରେସନ ମୋର, ଓହ, କି ବଢିଆ ଡ୍ୟାନ୍ସ ମୋର। ଏ ଭିଡିଓ ଗୁଡା ନିଶ୍ଚୟ ଏଥର ପୁରା ଭାଇରାଲ ହବ। ତାପରେ ମୁଁ ପୁରା ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଷ୍ଟାର ହେଇଯିବି, ଷ୍ଟାର। ଆରେ ଥୁକୁଟା କାଳନ୍ଦୀ, ଆରେ ତମମାନେ ଏଠି ବସିଛ କାଇଁ? ତମମାନେ ବି ଆସ, ମୋ ସହ ରିଲ୍ସ ବନେଇବ, ସେଲ୍ଫି ନବା, ଭାଇରାଲ ହବା। ଆତ ଆତ।
ଏ ନା ନା ଭୀମ, ମୁଁ ଯିବିନି। ତୁ ଯାହା କରୁଛୁ କର। ହଜାର ଥର ଖାଲି ଗାଁ ମଣ୍ଡପ, ନହେଲେ ଖେଳ ପଡିଆ, ପୋଖରୀ ହୁଡା, ଧାନ ବିଲ ରିଲ୍ସ କରି ସେଲ୍ଫି ଉଠାଇ ମଣିଷ ପୁରା ବୋର ହେଇଗଲାଣି। ଆଉ ଲୋକ ଲାଇକ୍ ତ କରିବା ଦୂରର କଥା, କମେଣ୍ଟ ଓଲଟା ଆମକୁ ଗାଳି କରୁଛନ୍ତି। କହୁଛନ୍ତି ତମକୁ ଜାଗା ମିଳୁନି ଯଦି ଝାଡା ପଡିଆରେ ଯାଇ ଥେଇ ଥେଇ ହଉନା। ଆରେ ଏତେ ଅପମାନ କିଏ ସହିବ? ମୁଁ ଯିବିନି ନା, ନୋ, ନେଭର।
ଆରେ ସୁକୁଟା, ବ୍ୟସ୍ତ ହନି, ମୁଁ ଗୋଟେ ବଢିଆ ନୂଆ ଜାଗାଟେ ଖୋଜି ପାଇଛି। ଆଉ ସେ ନୂଆ ଜାଗାରେ ଆମେ ନୂଆ ନୂଆ ଭିଡିଓ କରିବା, ସେଲ୍ଫି ଉଠେଇବା। ତାପରେ ଦେଖିବ ଆମକୁ ଭାଇରାଲ ହବାରୁ କେହି ବି ଅଟକେଇ ପାରିବେନି। ରାତାରାତି ଆମେ ସମସ୍ତେ ପୁରା ଷ୍ଟାର ହେଇଯିବା, ଷ୍ଟାର।
ଆରେ ଗୌରା, ତୁ କଣ ସ୍ୱର୍ଗରେ ଜାଗା ଦେଖି ଆସିଛୁ କି? କାଇଁ, ମୁଁ ଜାଣିବାରେ ତ ଆମ ଗାଁରେ ଏମିତି କିଛି ବି ଜାଗା ନାହିଁ ଯୋଉଠି ଫଟୋ ଉଠେଇଲେ ଆମେ ପୁରା ଭାଇରାଲ ହେଇଯିବା।
ଆରେ ଗାଁ ନୁହଁ, ଗାଁ ବାହାରେ ଥିବା ରେଳ ଲାଇନ କଥା ମୁଁ କହୁଛି। ସେଇଠିକି ଯିବା, ପୁରା ମସ୍ତ ଫଟୋ ଉଠେଇବା। ଟ୍ରେନ ଆସୁଥିବା ବେଳେ ରିଲ୍ସ ବି ଗୋଟେ ବନେଇବା। ତାପରେ ଦେଖିବ, ଓଃ, ପୁରା ନଙ୍ଗା ଭାଇରାଲ ହବା।
ଗୌରା, ସତ ନା କଣ ମ? ପୁରା ଦିଲଖୁଶ କରିଦେଲୁ ରେ। ତାହେଲେ ଆଉ ଡେରି କାହିଁକି? ଚାଲ ଚାଲ, ଜଲ୍ଦି ଚାଲ, ମାଡି ଚାଲ। ଯାହା କହରେ ଗୌରା, ଏ ଜାଗାଟା ସେଲ୍ଫି ଆଉ ରିଲ୍ ପାଇଁ ପୁରା ବୋବାଲ ହେଇଛି। ଆଉ ହଁ, ଏବେ ଖରା ବହୁତ ହେଲାଣି, ଚାଲ ଏବେ ଘରକୁ ପଳେଇବା, ଆଉ କେବେ ଗୋଟେ ଆସିବା। ହେଲେ ତୁ ସେ ସବୁ ଫଟୋ ଆଉ ଭିଡିଓ ଆମ ସମସ୍ତଙ୍କୁ ହ୍ୱାଟ୍ସଆପ କରିଦେବୁ।
ଆରେ ହଁ, ମୁଁ ଦେଇଦେବି, ଦେଇଦେବି। ଆଉ ତମ ଫଟୋ ଭିଡିଓ ଗୁଡା ରଖି କଣ ମୁଁ ତାର ଆଚାର ବନେଇବି ନା କଣ? ଏବେ ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
ଏ ବୋଉଟା ଜମା ବି ଭଲ ନୁହଁ, ଖାଲି ଗୋଟେ କାମ ପରେ କାମ ଗଦେଇ ଦଉଛି। ସକାଳ ଯାଇ ସନ୍ଧ୍ୟା ହେଲାଣି, ହେଲେ ଏଯାଏ ଗୌରା ପଠେଇଥିବା ଫଟୋ ଭିଡିଓ ମୁଁ କିଛି ବି ଦେଖିପାରିଲିନି। ଏବେ ଯାଉଛି ଏ ସବୁ ଫଟୋ ଭିଡିଓ ଦେଖି ଫେସବୁକରେ ପୋଷ୍ଟ କରିଦେବି। ଭୂତ, ଭୁତ ସହ ସେଲ୍ଫି! ନା ନା, ଭଗବାନ, ଏମିତି ହେଇନଥିବ। ଆରେ ଭୂତ!
ଆରେ ଏ ଭୂତ! ଏ ବାବାରେ! ଆରେ ଏ ଫଟୋରେ ସତରେ ଭୂତ ଅଛି ନା ମୋ ଫୋନରେ କିଛି ସମସ୍ୟା ଅଛି?
ଆଜି ୟୁଟ୍ୟୁବରେ ଗୋଟେ ଭଲ ଗପ ଦେଖିକି ଶୋଇବି।
ହି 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 ହି, ମାରିଦେବି। ହି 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 ହି।
ଆରେ ଭୂତ! ଏ ଭଗବାନ, ପ୍ରଭୁ ପ୍ରଭୁ, ମତେ ପ୍ଲିଜ ବଞ୍ଚାଅ।
ଆରେ ଲାଗୁଛି କିଛି ଗୋଟେ ଗଡବଡ ଅଛି ନିହାତି। ଆଜି ଶୋଇପଡେ, କାଲି ଉଠି କିଛି ଗୋଟେ କରିବାକୁ ହବ।
ବେକାର କଥା ମ, ଏ ଭୂତ ପ୍ରେତ କିଛି ନାହିଁ। ଆଉ ଫୋନରେ ସମସ୍ୟା ପାଇଁ ଆଉ ଫଟୋ ଗୁଡା ସେମିତି ଆସିଥିବ। ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ଏଥର ହନୁମାନ ଚାଳିଶା ନେଇକି ଯିବା, ଆଉ ମୋ ଫୋନ ବଦଳରେ ଆଉ କାହା ଫୋନରେ ଫଟୋ ଉଠେଇବା। ତାପରେ ସବୁ ଜଣା ପଡିଯିବ କି ସତରେ ସେଠି ଭୂତ ଅଛି ନା ଏଇଟା ଆମ ଫୋନ ଦୋଷ।
ହଁ, ଗୌରା ପୁରା ଠିକ କହୁଛି, ଆମେ ସମସ୍ତେ ସେଇଆ ହିଁ କରିବା।
ଠିକ କଥା। ଆଜି ଖାଇବା ଛୁଟିରେ ଆମେ ସମସ୍ତେ ସେ ଜାଗାକୁ ପୁଣି ଯିବା। ହେଲେ ଏବେ ଚାଲ ସ୍କୁଲ ଯିବା।
ଆରେ ସାଙ୍ଗମାନେ, ମତେ ଲାଗୁଛି ସମସ୍ତେ ସେଠିକି ଯିବାଟା ଠିକ ହବନି। ତମେ ତିନି ଜଣ ସେଠିକି ଯାଅ, ଆଉ ମୁଁ ଏଇ ବୁଦା ମୂଳେ ଲୁଚିକି ଦେଖୁଛି କି ଭୂତ ନା ଆଉ କିଏ ଜାଣି ଶୁଣି ଏମିତି କରୁଛି।
ଏ ଗୌରା, ତୁ ଆମକୁ ଭୂତ ଆଗକୁ ଠେଲି ଦେଇ ପଳେଇ ଯିବାକୁ ଭାବୁନି ତ ଆଉ?
ଆରେ ନାଇଁ ମୋ ସୁକୁଟା, ମୁଁ କାହିଁ ସେମିତି କରିବି? ମୁଁ ସମସ୍ତଙ୍କ ଭଲ ପାଇଁ କହୁଛି ମ।
ଭୂତ! ଆରେ ଗୌରା, କୁଆଡେ ଗଲୁ ରେ? ଆରେ ଜଲ୍ଦି ଆରେ, ଆମକୁ ବଞ୍ଚା ରେ, ଭୂତ ଏଇଠି ଆମକୁ ଖାଇଗଲା ରେ। ଗୌରା, ଆରେ ଆରେ ଗୌରା।
ଭୂତ ଭାଇ, ଭୂତ ଅପା, ଭୂତ ମଉସା, ଭୂତ ପିସା, ଭୂତ ଅଜା, ଭୂତ ଜେଜେ, ତମେ ଯୋଉ ବି ପ୍ରକାର ଭୂତ ହେଇଥାଅ, ପ୍ଲିଜ ଏମାନଙ୍କୁ ଛାଡ଼ିଦିଅ। ଆମମାନେ ଛୋଟ ପିଲା, ଏବେ ଯାଏଁ ଜୀବନ ଦେଖିନୁ କିଛି ବି। ଆମକୁ ବଞ୍ଚାଉ ଦିଅ ପ୍ଲିଜ, ଆମକୁ ମାରନି ପ୍ଲିଜ। ଭୂତ ଭାଇ, ଆମେ ଗୋଡ଼ ତଳେ ପଡୁଛୁ, ଆମକୁ ଛାଡ଼ିଦିଅ।
ବୋଲେ ଭୂତ ମହାଶୟ, ଆମକୁ ଦୟା କର, ଆମମାନଙ୍କୁ ଛାଡି ଦିଅ। ମୋର କିଛି ବି ଦୋଷ ନାହିଁ। ଏଇ ଗୌରା ଆଉ ଏମାନଙ୍କ କଥାରେ ମୁଁ ଏଠିକି ଆସିଲି। ପ୍ଲିଜ ମତେ ଛାଡି ଦିଅ, ମୋ ବୋଉର ମୋ ଗୋଟେ ବୋଲି ପୁଅ। ପ୍ଲିଜ ଭୂତ ମଉସା। ଆରେ କଣ କରିବି ମୁଁ ଏବେ? ମତେ କିଛି ଗୋଟେ କରିବାକୁ ପଡିବ। ହେ ଭଗବାନ, କଣ କରିବି? ହଁ, ମୋ ପକେଟରେ ଥିବା ହନୁମାନ ଚାଳିଶା, ଏଇଟା ହିଁ ଏବେ କାମ ଦବ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲ ଧାମା, अंजनी पुत्र पवन सुत नामा, पवन पुत्र जब नाम सुनावे, भूत पिशाच कोई निकट न आवे। महावीर विक्रम बजरंगी, कुमत निवार सुमत के संगी।
ଏ ଏ ଏ ପିଲା, ଏ ଏ ସେ ହନୁମାନ ଚାଳିଶା ପଢନି। ଏ ଏ ଏ ପିଲା, ନାଇଁ ନାଇଁ ନାଇଁ।
ଏ ଏ ଭୂତ, ସତ ସତ କହ, ତୁ କାହିଁକି ଆମମାନଙ୍କୁ ହଇରାଣ କରୁଥିଲୁ? ଯଦି ନ କହିବୁ, ମୁଁ ଆହୁରି ହନୁମାନ ଚାଳିଶା ପଢିବି, ତତେ ପୁରା ପଢି ପଢି ପାଉଁଶ କରିଦେବି।
ଆରେ ମୁଁ ତମକୁ ହଇରାଣ କରିବାକୁ ନୁହଁ, ବଞ୍ଚେଇବାକୁ ଚାହୁଁଥିଲି। ଦିନେ ଦିନେ ମୁଁ ବି ତମ ଭଳିଆ ଏଇଠି ଖୁସିରେ ସେଲ୍ଫି ନେଉଥିଲି, ହେଲେ ହଠାତ୍ ଗୋଟେ ଟ୍ରେନ ଆସି ମୋ ମୁଣ୍ଡ ଗଣ୍ଡି ପୁରା ଅଲଗା କରିଦେଲା। ଆଉ ସେବେଠୁ ମୁଁ ଏଠି ଭୂତ ହେଇ ଘୁରି ବୁଲୁଛି, ଭୂତ ହେଇ। ଆଉ ଯିଏ ବି ସେଲ୍ଫି ନିଏ ମୁଁ ତାକୁ ଏଠୁ ତଡ଼ିବାକୁ ଏମିତି କରେ, ତାକୁ ବଞ୍ଚେଇବାକୁ ଏମିତି କରେ। ଆଉ ଆଜି ତମ ପାଖରେ ହନୁମାନ ଚାଳିଶା ଶୁଣିକି ମୁଁ ମୁକ୍ତି ପାଇଗଲି, ମୁକ୍ତି ପାଇଗଲି ମୁଁ।
ଆରେ ତାମାନେ ସେ ଭୂତଟା ଆମକୁ ଡରଉନଥିଲା, ବରଂ ଆମକୁ ବଞ୍ଚେଇବା ପାଇଁ ଏମିତି କରୁଥିଲା।
ବୋଇଲେ ହଁ ରେ ସୁକୁଟା, ତା ମାନେ ସେ ଭଲ ଭୂତଟା ରେ। ଆମେ ଶୁଖିଲାଟାରେ ତାକୁ ଏତେ ଖରାପ ଭାବୁଥିଲୁ ନା। ଆଉ ସାଙ୍ଗମାନେ, ତମ ସମସ୍ତଙ୍କୁ ମୋ ତରଫରୁ ସରି। ସେ ଭୂତଟା ହେଇବି ଆମ ସମସ୍ତଙ୍କ ଜୀବନ ବଞ୍ଚେଇ ଦେଲା। ହେଲେ ମୁଁ ସାଙ୍ଗ ହେଇକି ବି ସାମାନ୍ୟ ସେଲ୍ଫି ଆଉ ଭିଡିଓ ବନେଇ ଭାଇରାଲ ହେବା ପାଇଁ ମୋ ଜୀବନ ସହ ତମମାନଙ୍କ ଜୀବନକୁ ବି ବିପଦରେ ପକେଇଦେଲି। ସତରେ ମୁଁ କେଡେ ବଡ ବୋକା, ମୁଁ କେଡେ ବଡ ଓଲା, ମୁଁ କେଡେ ବଡ ଗଧ, ମୁଁ କେଡେ ବଡ ମୂର୍ଖ।
ଏ ଗୋରା, ସେଗୁଡା ତୁ ଆଜି ନୂଆ ଜାଣିଲୁ କି?
ଆରେ ବି ସିରିୟସ ନୁହଁ ମଜା, ଏଇଟା ମଜା କରିବାର ଟାଇମ ନୁହଁ। ଭାବ ଥରଟେ, ସେ ଭୂତଟା ହେଇକି ବି ଆମମାନଙ୍କୁ କେତେ ବଢିଆ କଥା ଶିଖେଇ ଦେଲା, ଆମମାନଙ୍କ ଜୀବନ ବଞ୍ଚେଇ ଦେଲା। ଆଉ ଆମେମାନେ ସମସ୍ତେ ମଧ୍ୟ ଆଜିଠୁ ଏଇ ପ୍ରତିଜ୍ଞା କରିବା କି ଯୋଉମାନେ ବି ବିପଦ ସଂକୁଳ ଅବସ୍ଥାରେ ସେଲ୍ଫି ନଉଥିବେ ବା ଭିଡିଓ ବନଉଥିବେ, ସେ ଲୋକମାନଙ୍କୁ ଆମେ ମନା କରିବା ଆଉ ସଚେତନ କରିବା। ନା କଣ କହୁଛ ସାଙ୍ଗମାନେ?
ହଁ ରେ ଭୀମ, ପୁରା ଠିକ କଥା କହିଲୁ। ନା ଏମିତି ଭୁଲ ନିଜେ କେବେ କରିବା, ନା ଆଉ କାହାକୁ କେବେ କରିବାକୁ ଦବା।